ମୁଖ୍ୟ ପ୍ରଶାନ୍ତ ଦାସ ଗିରଫ। ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ପ୍ରଶାନ୍ତ ଦାସଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରୁ ପୋଲିସ ତାଙ୍କୁ ଉଠାଇ ନେଇଛି। 700 କୋଟି ଟଙ୍କାର ଠକେଇ ମାମଲାରେ ପୂର୍ବ ୱାରେଣ୍ଟ ବଳରେ ଢେଙ୍କାନାଳ କଣ୍ଟାବଣିଆ ପୋଲିସ ତାଙ୍କୁ ଗିରଫ କରିଛି। 7ରୁ 8 ଜଣିଆ ପୋଲିସ ଟିମ୍ ଆଜି ସକାଳୁ ପ୍ରଶାନ୍ତଙ୍କୁ ଉଠାଇ ନେଇଛି। 700 କୋଟି ଟଙ୍କା ଠକେଇର ଏହି ମାଷ୍ଟର ମାଇଣ୍ଡକୁ ଗତକାଲି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ତନାଘନା ଭିତରେ ପ୍ରଶାନ୍ତ ଦାସଙ୍କୁ କାଲି ଜାମିନ ମିଳିଥିଲା। 2013ରୁ ଜେଲ୍ର ଚାରି କାନ୍ଥ ଭିତରେ ଥିବା ଏହି ଚିଟ୍ଫଣ୍ଡ ଠକ ମୋଟ 8ଟି ମାମଲାରେ ଜାମିନ ପାଇବା ପରେ ଜେଲ୍ରୁ ବାହାରିଥିଲେ। ତେବେ ଦ୍ୱିତୀୟ ଥର ଗିରଫ ବାବଦରେ ପ୍ରତିକ୍ରିୟା ରଖି ପ୍ରଶାନ୍ତ ଦାସ କହିଛନ୍ତି, ଏଥିରେ କୌଣସି ଚାପ ନାହିଁ, ୱାରେଣ୍ଟ ଥିଲା, ତେଣୁ ଗିରଫ କରାଯାଇଛି।
ଗତକାଲି ଆପଣ ମୁକୁଳିଥିଲେ ଏବଂ ଆଜି ଆପଣଙ୍କୁ ଢେଙ୍କାନାଳ ପୋଲିସ କେସ୍ରେ ଆରେଷ୍ଟ କରିଛି ଏବଂ ଗତକାଲି ଆପଣ କହିଥିଲେ ଯେ ଜମାକାରୀଙ୍କ ପଇସା ବାହାରିଲା ପରେ ସୁଝେଇଦେବେ। କ'ଣ ଆପଣ ଭାବୁଛନ୍ତି ଏଇ ଘଟଣା ପରେ?
ମୁଁ ଭାବୁଛି ବୋଧେ ଗିରଫ କରିଦେଲେ ବା ଜେଲରେ ପୁରେଇ ଦେଲେ ଜମାକାରୀ ପଇସା ପାଇଯିବେ, ସେଇଥିପାଇଁ ବୋଧେ ପୁରେଇ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଗତକାଲିର ଆପଣଙ୍କର ଯୋଉ ବୟାନ ଥିଲା ଯୋଉ ମିଡିଆ ଆଗରେ, ସେଇଟା ଆପଣଙ୍କ ଗିରଫଦାରୀର ପୁଣି କାରଣ ନୁହେଁ ବୋଲି କାରଣ ବୋଲି ଆପଣ ଭାବୁଛନ୍ତି କି?
ମୁଁ କହିପାରିବିନି।
ତ କୋଉ କେସ୍ ବଳରେ ଆପଣଙ୍କୁ ଗିରଫ?
ଢେଙ୍କାନାଳ ଏଠି ୱାରେଣ୍ଟ ଥିଲା, ୱାରେଣ୍ଟ ବଳରେ ଇସ୍ୟୁ ହେଲା। ଏଥିରେ କିଛି କାହାର ଭୁଲ ନାହିଁ। ଏଇଟା ହେବା କଥା, ଆଜି ନ ହେଇଥିଲେ କାଲି ହେଇଥାନ୍ତା। ଏଥିରେ ଅସୁବିଧା କ'ଣ ଅଛି?
ସାର୍,
ଏଥିରେ ଅସୁବିଧା କ'ଣ ଅଛି?
ଥିଲା ତାହେଲେ ଜେଲରୁ ବାହାର କରିବା?
ୱାରେଣ୍ଟ ଜେଲରେ ଥିଲାବେଳେ ୱାରେଣ୍ଟ ଆସିପାରିବ ନାହିଁ। ତେଣୁ ଜେଲରୁ ବାହାରିଲେ ୱାରେଣ୍ଟରେ ଆସିପାରିବେ, ଆରେଷ୍ଟ ହେଇପାରିବେ। ତେଣୁ ଆରେଷ୍ଟ ହେଲା ପରେ କେସ୍ଟା ସରିଲେ କେସ୍ ସରିବ।
ଆପଣ ଭାବୁଛନ୍ତି କ'ଣ ଏଭଳି ଇଏ ପରେ ଆପଣ ସୁଝିବେ ଜମାକାରୀମାନେ?
ନିଶ୍ଚିତ, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାନ୍ତ ଦାସ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ସୁଝିପାରିବ ଲୋକଙ୍କୁ।
ଆପଣ ଭାବୁଛନ୍ତି କୌଣସି ଚାପରେ ଆପଣଙ୍କୁ ଗିରଫ କରାହେଇଛି?
କିଛି ମୁଁ ଚାପ ଫାପ ମୋର କିଛି ନାହିଁ। ମୁଁ କାହାକୁ କୌଣସି ଚାପ ମୋ ଉପରେ ପଡ଼େନି ବା କେବେ ପଡ଼ିବାର ନାହିଁ।
ନାଇଁ, କୌଣସି ଚାପରେ ଆପଣଙ୍କୁ ଗିରଫ କରାଯାଇଛି?
ନା, ନେଭର। ଏଇଟା
ଜାମିନ ପାଇଁ ଆପଣ ଆବେଦନ କରିବେ କି କଣ କରିବେ next?
ନିଶ୍ଚିତ, ମୁଁ କୋର୍ଟକୁ ଯିବି, କାହିଁକିନା ସବୁଠି ଉର୍ଦ୍ଧ୍ୱରେ କୋର୍ଟ। ତେଣୁ କୋର୍ଟକୁ ଆମେ ଯିବୁ। ଆମେ କୋର୍ଟରେ, ମାନ୍ୟବର କୋର୍ଟକୁ ଆମେ ଆପ୍ଲାଏ କରିବୁ ନ୍ୟାୟ ମିଳିବା ପାଇଁ।
ନାଇଁ, କାଲି ଆପଣଙ୍କ ରିଲିଜ ପରେ କିଛି ଜମାକାରୀ ଆଶା ରଖିଥିଲେ ଯେ ପଇସା ଫେରି ପାଇବେ?
ନିଶ୍ଚିତ, ସମସ୍ତେ ଆଶା ରଖିଛନ୍ତି। ସିସୋର କୌଣସି ଜମାକାରୀ ବା ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପଇସା ପାଇବେ, ଆଜି ନହେଲେ କାଲି, ନିଶ୍ଚିତ ଭାବରେ।
ନାଇଁ, ଆପଣ ଆଜି ଗିରଫ ପରେ ସେମାନଙ୍କ ଆଶା ମଉଳିଯିବନି କି?
କାହିଁକି ମିଳିବ? ମଳିବାର ପ୍ରଶ୍ନ ଉଠୁନି, ସେଇମାନେ ହିଁ ଲାଗିବେ।
ଡେରି ହେଇଯିବ।
ଢେଙ୍କାନାଳରେ ଯୋଉମାନେ ଅଛନ୍ତି ସେମାନେ ପାଇବେନି ନାହିଁ?
ଯଦି ସମସ୍ତେ ସିସୋର ପାଇବେ, ତେବେ ଢେଙ୍କାନାଳର ପ୍ରଶ୍ନ ଉଠୁନି କାହିଁକି ସାର୍?
ଏମିତି ହେଲେ ଡେରି ହବ ନା ନିହାତି।
ଡେରି କାହିଁକି ହେବ? ଯଦି ଆପଣଙ୍କର ମାନ୍ୟବର କୋର୍ଟ ଅଛନ୍ତି, ବୁଝିବେନି କୋଉଟା ସତ କୋଉଟା ମିଛ? ତେଣୁ ଯଦି ଗିରଫ କରିଦେଲେ ଜମାକାରୀ ପଇସା ପାଆନ୍ତେ ବା ପାଇଯିବେ, ତେବେ ଗିରଫ କରିବା ଉଚିତ, କରନ୍ତୁ।
ଗିରଫ ଦ୍ୱାରା ତ ଜମାକାରୀ
ଏହା ହାମ୍ପର ହବନି କି? ଆପଣ ଭାବୁନାହାନ୍ତି ହାମ୍ପର ହବନି କି?
ନିଶ୍ଚିତ ହେବ।
ପ୍ରଶାନ୍ତ ଦାସଙ୍କୁ ଗିରଫ ପରେ ତାଙ୍କ ପୁଅ ଶୁଭମ ଦାସଙ୍କର ପ୍ରତିକ୍ରିୟା ମିଳିଛି। ବାପାଙ୍କୁ ପୁଣି ଗିରଫ କରାଯିବାର କାରଣ ଜାଣିନି, ଜାମିନ ଆବେଦନ ପାଇଁ ଓକିଲଙ୍କ ପରାମର୍ଶ ନିଆଯାଉଥିବା ଶୁଭମ କହିଛନ୍ତି।
ବର୍ତ୍ତମାନ ଆମେ ମୋ ଲୟରମାନଙ୍କ ସହିତ କଥା ହେବା ପାଇଁ ଯାଉଛୁ ସାର୍। ବର୍ତ୍ତମାନ କିଛି କୁହନ୍ତୁନି ସାର୍, ଦୟାକରି ଟିକେ।
ଆଚ୍ଛା ଶୁଭମ, ଗୋଟେ କଥା, ତମେ ଏବେ ବେଲ୍ ଆପ୍ଲାଏ କରିବ କି?
ସାର୍, ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି, କିଛି ନାହିଁ। ଆମେ ଆମ ଲୟରମାନଙ୍କ ସହିତ କଥା ହେଇନୁ, ତାପରେ ଯାଇ ଯାହା କରିବୁ ସାର୍। ସାର୍, ଆମକୁ ଡେରି ହେଲାଣି ଟିକେ, ଦୟାକରି।
ଲାଷ୍ଟ କମେଣ୍ଟ, ସକାଳେ କେତେ ଜଣ ଅଫିସର ଆସିଥିଲେ ଆଉ କଣ କହିଲେ ବାବା?
ସାର୍, ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିବାକୁ ଚାହୁଁନି ସାର୍। ଯାହା ହବ ଆମେ କୋର୍ଟରେ ଜଣେଇବୁ ସାର୍।
ତେବେ ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ପ୍ରଶାନ୍ତ ଦାସଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ପୋଲିସ ତାଙ୍କୁ ଗିରଫ କରିଛି। 700 କୋଟି ଠକେଇ ମାମଲାରେ ପୂର୍ବ ୱାରେଣ୍ଟ ବଳରେ ଢେଙ୍କାନାଳର କଣ୍ଟାବଣିଆ ପୋଲିସ ତାଙ୍କୁ ଗିରଫ କରିଛି। 7ରୁ 8 ଜଣିଆ ପୋଲିସ ଟିମ୍ ଆଜି ସକାଳୁ ପ୍ରଶାନ୍ତଙ୍କୁ ଉଠାଇ ନେଇଛି। ତେବେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ତନାଘନା ଭିତରେ ପ୍ରଶାନ୍ତ ଦାସଙ୍କୁ କାଲି ଜାମିନ ମିଳିଥିଲା। 2013ରୁ ଜେଲର ଚାରିକାନ୍ଥ ଭିତରେ ଥିବା ଏହି ଚିଟ୍ଫଣ୍ଡ ଠକ ମୋଟ 8ଟି ମାମଲାରେ ଜାମିନ ମିଳିବା ପରେ ଜେଲରୁ ବାହାରିଥିଲେ।
ଦେଖିଲି ଗେଟ୍ ପାଖରେ ବସିଛି। ସକାଳୁ 7:30 ଖଣ୍ଡେ ହେବ, ପୋଲିସ ଲେଡ଼ିଜ୍ 2 ଜଣ, ତାପରେ ଜେଣ୍ଟସ୍ 5-6 ଜଣ ଆସିକି ପହଞ୍ଚିଗଲେ। ମୁଁ କହିଲି, ସାର୍, କେଉଁଠିକି ଯିବେ? ନା, ଆମେ ପ୍ରଶାନ୍ତ ଦାସ ପାସକୁ ଯିବୁ। ମୁଁ କହିଲି, ସାର୍, ପ୍ରଶାନ୍ତ ଦାସ ବର୍ତ୍ତମାନ କହିଛନ୍ତି, ମୋତେ ମନା କରିଛନ୍ତି କାହାକୁ ବା ଭିତରକୁ ଛାଡ଼ିବ ନାହିଁ, ଯାହା ହେଲେ ମୋତେ ଫୋନରେ ଡାକିଦେବ। କିନ୍ତୁ ମୋ କଥା ସେ ମାନିଲେ ନାହିଁ, ସିଧା ପ୍ରଶାନ୍ତ ଦାସଙ୍କ ଘରକୁ ଗଲେ। ତାପରେ ଘଣ୍ଟାଟେ ଖଣ୍ଡେ ତାଙ୍କ ସାଙ୍ଗରେ ଆଲୋଚନା କରିଥିବେ, 8:30 ବେଳକୁ ତାଙ୍କୁ ତଳକୁ ନେଇକରି ଆସିଲେ। ସେଇ କଥା ତ ଆଜ୍ଞା, ମୁଁ ହଠାତ୍ ପୁରା ଆଚମ୍ବିତ ହେଇଗଲି। କହିଲି, କାଲି ଯେଉଁ ଲୋକ ଜେଲରୁ ବା ଖଲାସ ହେଇକି ଆସିଲେ, ପୋଲିସ ପୁଣି ଆଜି ତାଙ୍କୁ 7:30ରୁ ଆରେଷ୍ଟ କଲା କ'ଣ ପାଇଁ? ଯଦି ବି ପୋଲିସ ଆରେଷ୍ଟ କରିବାର ଥିଲା, ତାଙ୍କୁ ଛାଡ଼ୁଥିଲେ କ'ଣ ପାଇଁ? ମୋର କହିବା କଥା ଏଇଆ।
କାଲି 2ଟା ପରେ ଯେତେବେଳେ ଆସିଲେ ଘରକୁ, ଆସିଲା ପରେ ଆମେ ସବୁ ଖୁସି ହେଲୁ, ଯେହେତୁ ବହୁତ ଗରିବ ଲୋକଙ୍କ ସଂସ୍ଥା ଡୁବି ଯାଇଥିଲା କି ଲୋକ ପଇସା ପତ୍ର ପାଇନଥିଲେ, ପାଇବାକୁ ଆଶା କରିଥିଲେ, ପାଇବେ ବୋଲି କୋସିସ କରିଥିଲେ, ତାଙ୍କ ଆଶାଟା ପୁଣି ବୁଡ଼ିଗଲା, ମନ ବହୁତ ଦୁଃଖିତ। ତାପରେ ସକାଳେ ଗୋଟେ 8 ଜଣିଆ କି 7 ଜଣିଆ ଟିମ୍ ଆସିଲେ 8ଟା 15ରେ, ପ୍ରଶାନ୍ତ ଦାସକୁ ଅଧଘଣ୍ଟା ଭିତରେ ତାଙ୍କୁ ନେଇକି ଚାଲିଗଲେ ଢେଙ୍କାନାଳ ପୋଲିସ।
ତେବେ ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ପ୍ରଶାନ୍ତ ଦାସଙ୍କୁ ପୋଲିସ ଗିରଫ କରିଛି ଏବଂ ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ୱାରେଣ୍ଟ ବଳରେ ଢେଙ୍କାନାଳର କଣ୍ଟାବଣିଆ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଏନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ତାଙ୍କ ପୁଅ ଶୁଭମ ଦାସ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ତେବେ ସୌଭାଗ୍ୟ, ଯାହା ଖବର ହେଉଛି ଯେ 24 ଘଣ୍ଟା ନ ପୂରୁଣୁ ଗତକାଲି ଜାମିନ ମିଳିଥିଲା ଏବଂ ଆଜି 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଦାସ। କଣ ରହିଛି ଅପଡେଟ୍ ଖବର? ସୌଭାଗ୍ୟ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କି ସକାଳ ସମୟରେ ପାଖାପାଖି 8:30ରୁ 9ଟା ସମୟ ଭିତରେ ପ୍ରଶାନ୍ତ ଦାସକୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୋଧରେ ଯେଉଁଭଳି ଭାବରେ ରହିଛି, କିଭଳି ଭାବରେ ଢେଙ୍କାନାଳ ଅଞ୍ଚଳରେ ସେ କିଭଳି ଭାବରେ ଲୋକଙ୍କୁ ଚୁନା ଲଗେଇକି ଫେରାର ଯାଇଥିବାର ଅଭିଯୋଗ ହୋଇଥିଲା ଏବଂ ଶୀର୍ଷ ସଂସ୍ଥା କିଭଳି ଭାବରେ ଲୋକମାନଙ୍କ ଟଙ୍କା କଲେକ୍ସନ କରିଥିଲା ଏବଂ ତାପରେ ଦେଖା ଦେଇନଥିଲା, ଯାହାକୁ ନେଇକି ଢେଙ୍କାନାଳର ମାନ୍ୟବର ଏସଡିଜେଏମ୍ ଗୋଟେ ୱାରେଣ୍ଟ ଜାରି କରିଥିଲେ, ଯୋଉ ୱାରେଣ୍ଟ ବଳରେ ତାଙ୍କୁ ଆଜି ଗିରଫ କରାଯାଇଛି। ଏବଂ ଗୋଟିଏ ଟିମ୍ ଆସିଥିଲା, 8 ଜଣିଆ ଟିମ୍ ଆସିଥିଲା ସକାଳ ସମୟରେ ଏମ୍ ଏ ମାଜେଷ୍ଟିକ ଯୋଉ ରହିଛି ଆପାର୍ଟମେଣ୍ଟ ଝାରପଡ଼ା ସ୍ଥିତ, ସେଇ ଜାଗାରେ ସେ ଗତକାଲି ରାତିରୁ ଥିଲେ ପ୍ରଶାନ୍ତ ଦାସ, ସେଥିପାଇଁ ତାଙ୍କୁ ଏଠି ଗିରଫ କରାଗଲା। ତେବେ ତାଙ୍କୁ ବର୍ତ୍ତମାନ ନେଇକି ପଚରା ଉଚରା କରାଯାଉଛି। ଢେଙ୍କାନାଳ ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ କେମିତି ଠକେଇର ମାତ୍ରା କେତେ ଥିଲା ଏବଂ କିଏ କିଏ ମିଶିକି ଠକେଇ କରିଥିଲେ। ଆପଣ ଜାଣିଛନ୍ତି, ଯେତେବେଳେ କି ସିବିଆଇ ଇନକ୍ୱାରି କରୁଥିଲା, ସେଇ ସମୟରେ କିଛି ବ୍ୟକ୍ତି ବିଶେଷଙ୍କର ନାଁ ପଦାକୁ ଆସିଥିଲା। ତେବେ ଏଇ ଠକେଇର ମାତ୍ରା କେମିତି ଥିଲା, କିଏ କିଏ ଠକେଇ କରିଥିଲେ, ଏଥିରେ ଆଉ କୋଉ କୋଉ ମାନେ ବ୍ରାଣ୍ଡ ଆମ୍ବାସଡର ଥିଲେ କି, ଏଥିରେ କୋଉ କୋଉ ମାନେ ଏଜେନ୍ସି ସାଜିକି, ମିଡଲ ମ୍ୟାନ ସାଜିକି ବା ଦଲାଲ ସାଜିକି ସିସୋର ପାଖରେ ଲୋକଙ୍କ ଟଙ୍କାକୁ ପହଞ୍ଚେଇଥିଲେ ଆଉ ମୋଟା ଅଙ୍କର ଟଙ୍କା ପାଇ ଲାଭବାନ ହେଇଥିଲେ, ସେ ଦିଗକୁ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଏବଂ ପ୍ରଶାନ୍ତ ଦାସ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି, ସରକାରୀ କଳ ବଳକୁ ନେଇକି ନିଜର କାୟା ବିସ୍ତାର କରିଥିବା କଥା ଆସୁଥିଲା, ସେ ନେଇ ଗୋଟେ ଅଭିଯୋଗ ଆସିବା ପରେ
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି ଯେ ଅଭିଯୋଗ ଆସିବା ପରେ ପୁଣି ଥରେ ଯୋଉ ଅଭିଯୋଗ ରହିଥିଲା ତାହାରି ବଳରେ ତାଙ୍କୁ ଗିରଫ କରାଯାଇଛି, ପ୍ରଶାନ୍ତ ଦାସଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ ଏନେଇ। ତେବେ ପୁଣି ଥରେ କହି ରଖୁଛୁ, ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପ୍ରଶାନ୍ତ ଦାସଙ୍କୁ ପୋଲିସ ଗିରଫ କରିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଢେଙ୍କାନାଳର ଏସ୍ପି ବସନ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ବସନ୍ତ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଗତକାଲି ଜାମିନ ମିଳିଥିଲା ପ୍ରଶାନ୍ତ ଦାସଙ୍କୁ ଏବଂ ଆଜି ପୁଣି ଥରେ ଢେଙ୍କାନାଳର ପୋଲିସ ତାଙ୍କୁ ଗିରଫ କରିଛି, କଣ ରହିଛି ମାମଲା ଏବଂ କଣ ପାଇଁ ଗିରଫ କରାଯାଇଛି ପୁଣି ଥରେ? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିସୋର ମୁଖ୍ୟ ପ୍ରଶାନ୍ତ ଦାସ ଗିରଫ। ଜେଲରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ପ୍ରଶାନ୍ତ ଦାସଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘରୁ ପୋଲିସ ତାଙ୍କୁ ଉଠାଇ ନେଇଛି। 700 କୋଟି ଟଙ୍କା ଠକେଇ ମାମଲାରେ ପୂର୍ବ ୱାରେଣ୍ଟ ବଳରେ ଢେଙ୍କାନାଳ କଣ୍ଟାବଣିଆ ପୋଲିସ ତାଙ୍କୁ ଗିରଫ କରିଛି। 7ରୁ 8 ଜଣିଆ ପୋଲିସ ଟିମ୍ ଆଜି ସକାଳୁ ପ୍ରଶାନ୍ତଙ୍କୁ ଉଠାଇ ନେଇଛନ୍ତି। ତେବେ 700 କୋଟି ଟଙ୍କା ଠକେଇର ଏହି ମାଷ୍ଟର ମାଇଣ୍ଡକୁ ଗତକାଲି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ତନାଘନା ଭିତରେ ପ୍ରଶାନ୍ତ ଦାସଙ୍କୁ କାଲି ଜାମିନ ମିଳିଥିଲା। 2013ରୁ ଜେଲର ଚାରି କାନ୍ଥ ଭିତରେ ଥିବା ଏହି ଚିଟ୍ଫଣ୍ଡ ଠକ ମୋଟ 8ଟି ମାମଲାରେ ଜାମିନ ପାଇବା ପରେ ଜେଲରୁ ବାହାରିଥିଲେ। ଏବେ ଆସନ୍ତୁ ଦେଖିବା ପୁରା ମାମଲା କଣ ରହିଥିଲା। ପ୍ରଶାନ୍ତଙ୍କ ନାଁରେ ଢେଙ୍କାନାଳ ଟାଉନ ଥାନାରେ 3ଟି ଚିଟ୍ଫଣ୍ଡ ମାମଲା ରହିଥିଲା। ପ୍ରଶାନ୍ତଙ୍କ ନାଁରେ ଢେଙ୍କାନାଳ ଟାଉନ ଥାନାରେ ପୁଣି ଥରେ କହି ରଖୁଛୁ, 3ଟି ଚିଟ୍ଫଣ୍ଡ ମାମଲା ରୁଜୁ ହୋଇଥିଲା। ମାମଲାରେ ମୋଟ 7 କୋଟି ଟଙ୍କା ଠକେଇର ଅଭିଯୋଗ ମଧ୍ୟ ରହିଥିଲା। 2013 ମସିହାରେ ଏହି ମାମଲା ରୁଜୁ କରାଯାଇଥିଲା। ତେବେ କେସ୍ ନମ୍ବର 88, 125, 143ରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା। ବର୍ତ୍ତମାନ ଚିଟ୍ଫଣ୍ଡ ଜେଲରୁ ମୁକୁଳିବା, ଚିଟ୍ଫଣ୍ଡ ମାମଲାରେ ଜେଲରୁ ମୁକୁଳିବା ପରେ ପୂର୍ବ ୱାରେଣ୍ଟ ଅନୁସାରେ ପ୍ରଶାନ୍ତ ଦାସଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ।